Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, Odia, history ଏବଂ ଇକୋନୋମିକ୍ସ ଆଲୋଚନା କରିସାରିଛି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କେଏମ୍ଭିରୁ ଏବଂ ABC sample ପେପରରୁ। ଏବେ ମୁଁ ପଲିଟିକାଲ ସାଇନ୍ସ ଆଲୋଚନା କରିବାକୁ ଯାଉଅଛି। ଏହାର ସିଲାବସ୍ ଆମର ପାଞ୍ଚଟି ୟୁନିଟ୍ ଅଛି। ପ୍ରଥମ ଭାଗ ଭାରତରେ ରାଜନୀତି, ୟୁନିଟ୍ 1 ଭାରତରେ ଗଣତନ୍ତ୍ର। ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 1, ଗଣତନ୍ତ୍ର ଶବ୍ଦଟି କେଉଁ ଦେଶରେ ପ୍ରଥମେ ବ୍ୟବହାର ହୋଇଥିଲା? ଗ୍ରୀସ୍। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ଗଣତନ୍ତ୍ରରେ ସର୍ବବୃହତ୍ତମ କର୍ତ୍ତା କିଏ? ଜନସାଧାରଣ। ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ, ଏହା କିଏ କହିଥିଲେ? ସିଲି। ପୃଥିବୀର କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ସୁଇଜରଲ୍ୟାଣ୍ଡ। କିଏ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ? Abraham Lincoln. ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ପରମାଦେଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ସଚେତନତା। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରସୋ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ। କିଏ ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ ବୋଲି କହିଛନ୍ତି? ଫାଗେଟ୍। ଭାରତୀୟ ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥା ପ୍ରଚଳିତ ନୁହେଁ? ଗଣତ୍ୟାଗ। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦ ବ୍ୟବହାର କରିଥିଲେ? ହେରୋଡୋଟସ୍। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଅଧ୍ୟାପକ ଡାଇସି। ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1776। ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? 1789। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ସଫଳତା ପଥରେ ଆହ୍ୱାନ ନୁହେଁ? ଧର୍ମନିରପେକ୍ଷତା। ଗଣତନ୍ତ୍ର ସରକାର କାହା ଉପରେ ପ୍ରତିଷ୍ଠିତ ହୋଇଥିଲା? ଜନମତ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗୌରବମୟ ବିପ୍ଳବ। ନିମ୍ନଲିଖିତ ମଧ୍ୟରୁ କିଏ ଗଣତନ୍ତ୍ରର ଉଦାରବାଦୀ ତତ୍ତ୍ୱର ପ୍ରବକ୍ତା ଥିଲେ? ବେନ୍ଥାମ। ଶୂନ୍ୟ ସ୍ଥାନ ପୂରଣ କର। ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ ଡ୍ୟାସ୍ରୁ ଆସିଛି। କ୍ରାଟୋସ୍। ଗଣତନ୍ତ୍ର ହେଉଛି ଡ୍ୟାସ୍ ଶାସନ। ଗଣବାଲକ। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଡ୍ୟାସ୍ ଥାଏ ଅଂଶ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରତ୍ୟକ୍ଷ। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡ। ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ଜନପ୍ରିୟ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ବିଶୁଦ୍ଧ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ। ସତତ ଜାଗୃତି ଡ୍ୟାସ୍ର ରକ୍ଷା କବଚ। ସ୍ୱାଧୀନତା। ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ ଡ୍ୟାସ୍ କୁହାଯାଏ। ଲ୍ୟାଣ୍ଡସଜିମେଣ୍ଟ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସିଲି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡ୍ୟାସ୍ କ୍ଷମତା ପ୍ରଦାନ କରାଯାଇଛି? ପ୍ରତ୍ୟାହାର।
ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି କେଉଁ ଶବ୍ଦରୁ ଆନୀତ? ଗ୍ରୀକ୍ ଶବ୍ଦ ଡିମସ୍ ଓ କ୍ରାଟସ୍। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ସୁଇଜରଲ୍ୟାଣ୍ଡ। ଗ୍ରୀକ୍ ଶବ୍ଦ ଡିମସ୍ର ଅର୍ଥ କ'ଣ? ଡିମସ୍ ଅର୍ଥ ଗଣ ବା ଜନତା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରଙ୍କୁ କ'ଣ କୁହାଯାଏ? ଗଣତନ୍ତ୍ର। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାରର ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ। ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଜନସାଧାରଣ। ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟର ବିଲୋପ କରାଯାଇଛି? ଧାରା 15। ନକ୍ସଲବାଦ କେତେ ମସିହାରେ ସୃଷ୍ଟି ହୋଇଥିଲା? ମେ 25, 1966। ନକ୍ସଲ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗର ନକ୍ସଲବାରୀ। ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା କିଏ? ଚାରୁ ମଜୁମଦାର। ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାର ବିଲୋପ କରାଯାଇଛି? ଧାରା 17। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରୋସୋ। ଗଣମତ ଜରିଆରେ ଭାରତର କେଉଁ ଅଂଶ ପାକିସ୍ତାନ ସହ ମିଶିଥିଲା? ସିଲହଟ। ଗଣତନ୍ତ୍ରର ମୌଳିକ ନୀତିଗୁଡ଼ିକୁ ଲୋକପ୍ରିୟ କରିବାରେ କେଉଁ ଘଟଣା ବିଶେଷ ଭାବେ ଦାୟୀ? ଆମେରିକାର ସ୍ୱାଧୀନତା ସଂଗ୍ରାମ। ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର କହିଲେ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶାସନ ବ୍ୟବସ୍ଥାକୁ ବୁଝାଏ। ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଯଥାକ୍ରମେ ଗଣ ଓ କ୍ଷମତା। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବା ପଦ୍ଧତି ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ ହେଲା ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର। ଗଣଭୋଟ କ'ଣ? ପ୍ରତ୍ୟେକ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖରେ ଉପସ୍ଥାପନ କରିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଗଣୋଦ୍ୟୋଗ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟରମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା ବ୍ୟବସ୍ଥାକୁ ଗଣୋଦ୍ୟୋଗ କୁହାଯାଏ। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପରୋକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି? ଯେଉଁ ଗଣତନ୍ତ୍ରରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଭାରତରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଭାରତରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ଚାରୁ ମଜୁମଦାର ନେଇଥିଲେ। କେବେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1967ରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନକ୍ସଲ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ କ'ଣ? ଗଣତନ୍ତ୍ର ଶାସନକୁ ବିରୋଧ କରି ଗରିଲା ଯୁଦ୍ଧ ମାଧ୍ୟମରେ ଧନୀମାନଙ୍କଠାରୁ ସମ୍ପତ୍ତି ଛଡ଼ାଇ ଆଣି ଗରିବମାନଙ୍କ ମଧ୍ୟରେ ବାଣ୍ଟିବା ହେଉଛି ନକ୍ସଲ ଆନ୍ଦୋଳନର ପ୍ରଧାନ ରାଜନୈତିକ ଲକ୍ଷ୍ୟ। ଆଞ୍ଚଳିକବାଦ କହିଲେ କ'ଣ ବୁଝ? ଗୋଟିଏ ଅଞ୍ଚଳ ପ୍ରତି ସେଠାର ଜନସାଧାରଣ ଅହେତୁକ ପ୍ରେମକୁ ଆଞ୍ଚଳିକବାଦ କୁହାଯାଏ। ଶାସିତମାନଙ୍କ ଦ୍ୱାରା ସ୍ୱୀକୃତ ସରକାର ହେଉଛି ଗଣତନ୍ତ୍ର। ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ। ଫାଗେଟ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି। ଗଣତନ୍ତ୍ର କ'ଣ?
ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଏବଂ ଅତି ଜନପ୍ରିୟ ସରକାର। ଏହା ଏପରି ଏକ ସରକାର ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବେ ପରିଗଣିତ ହୋଇଥାନ୍ତି। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ନେକ୍ସଟ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଭୋଟ, ଗଣତ୍ୟାଗ ଓ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ବା ଉପାଦାନ। ପ୍ରତ୍ୟକ୍ଷ ହେଉଛି ସିଧାସଳଖ ଯେଉଁ ଭୋଟ ଦିଆଯାଏ, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ନେକ୍ସଟ, ଗଣଭୋଟ କ'ଣ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ନେକ୍ସଟ, ଗଣତ୍ୟାଗ କହିଲେ କ'ଣ ବୁଝ? ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଗଣତ୍ୟାଗ କୁହାଯାଏ। ପ୍ରତ୍ୟେକ ଗଣତନ୍ତ୍ରରେ ଗଣତ୍ୟାଗ ହେଉଛି ଏକ ଉପାଦାନ। ପ୍ରତ୍ୟାହାର କହିଲେ କ'ଣ ବୁଝ? ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ। ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବାର ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ନେକ୍ସଟ, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ସମ୍ଭବ ହୋଇପାରିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳନ କରାଯାଇଛି। ଲୋକମାନେ ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଗଣତନ୍ତ୍ରର ବୈଶିଷ୍ଟ୍ୟ ହେଲା ଏଠାରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ଏଠାରେ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଅଟନ୍ତି। ଏଠାରେ ଶାସନ ଜନମତ ଓ ଆଇନ ଶାସନ ଉପରେ ପ୍ରତିଷ୍ଠିତ। ଗଣତନ୍ତ୍ରର ସୁଗୁଣମାନ କ'ଣ? ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କ ଅଧିକାରକୁ ସୁରକ୍ଷା କରିଥାଏ। ଗଣତନ୍ତ୍ରର ଗୁଣ ଦୁର୍ଗୁଣମାନ କ'ଣ? ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ଅଟେ। ନେକ୍ସଟ, ଗଣତନ୍ତ୍ରକୁ କାହିଁକି ଆଇନର ଶାସନ କୁହାଯାଏ? ଗଣତନ୍ତ୍ରକୁ ଆଇନର ଶାସନ କୁହାଯାଏ କାରଣ ଗଣତନ୍ତ୍ରରେ ଆଇନର ଶାସନ ପ୍ରବର୍ତ୍ତିତ ହୋଇଥାଏ ଏବଂ ଏଠାରେ ଶାସନ କୌଣସି ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ ନାହିଁ। ନେକ୍ସଟ, ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କର ସରକାର। ଏହାର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ଅଧିକାର, ସମାନତା, ସ୍ୱାଧୀନତା, ନ୍ୟାୟ ଓ ଭ୍ରାତୃଭାବ। ନେକ୍ସଟ, ମୁକ୍ତାକାଶ ସଭା କହିଲେ କ'ଣ ବୁଝ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ସୁଇଜରଲ୍ୟାଣ୍ଡରେ ମୁକ୍ତାକାଶ ସଭା ଦେଖିବାକୁ ମିଳେ। ଏହି ସଭାରେ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ସଭା, ଆଲୋଚନା ଓ ଭୋଟ ଜରିଆରେ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରନ୍ତି। ନେକ୍ସଟ, ପରୋକ୍ଷ ଗଣତନ୍ତ୍ରର ଗୁରୁତ୍ୱ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି ପରୋକ୍ଷ ଗଣତନ୍ତ୍ର ମଧ୍ୟ ଗଣତନ୍ତ୍ର ନୀତି ଓ ଆଭିମୁଖ୍ୟ ଉପରେ ଗୁରୁତ୍ୱ ଦିଏ। ଏହା ଜନସାଧାରଣଙ୍କ ପ୍ରାଧାନ୍ୟ ଓ ସାର୍ବଭୌମତ୍ୱକୁ ସ୍ୱୀକାର କରେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ନମସ୍କାର ରହୁଛି।